ବାନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତରେ ବନ୍ୟା ଟୋଲାରେ ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ସ୍ଥାନୀୟ ଲୋକ ବହୁଦିନ ଧରି ଦାବି କରିଆସୁଥିଲେ। ବିଗତ ଦିନରେ ବିଧାୟକ ଶଙ୍କର ଓରାମଙ୍କ ବିଧାୟକ ଉନ୍ନୟନ ପାଣ୍ଠିରୁ ଏହି କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଥିବା ବେଳେ ଆର୍ଆଇ ଓ ଅମିନ ସରଜମିନ ତଦନ୍ତ କରି ଜାଗା ଚିହ୍ନଟ କରିଥିଲେ। ହେଲେ ସେହି ଜାଗାରେ କମ୍ୟୁନିଟି ସେଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଯୁବକ ନିର୍ମାଣ କାର୍ଯ୍ୟରେ ବାଧା ଦେଇଥିଲେ। ଖବର ପାଇ ବିଶ୍ରା ବ୍ଲକ ବିଡିଓ ପୋଲିସର ସହାୟତା ନେଇ ଉକ୍ତ ସ୍ଥାନରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଞ୍ଚଳରେ ଚାପା ଉତ୍ତେଜନା ଥିବାବେଳେ ବିଶ୍ରା ପୋଲିସ ଘଟଣା ଉପରେ ନଜର ରଖିଥିବା ଜଣାପଡ଼ିଛି। ବିଶ୍ରାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାର୍, ମୋର ନାଁ ବିର୍ସା ଓରାମ, ବିଶ୍ରା ବ୍ଲକ ବିଜେପି ସଭାପତି। ଆମକୁ ଏଇଠି ବନମୁଣ୍ଡା ଡୋମେର୍ତା ବାନିଆଟୋଲିରୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ବିଧାୟକ ପାଖରେ ଯେ ଆମକୁ ଗୋଟେ କମ୍ୟୁନିଟି ସେଣ୍ଟର ଦରକାର ବୋଲିକି। ତ ସେ ତାଙ୍କ ପାଣ୍ଠିରୁ ବିଧାୟକ ତାଙ୍କ କମ୍ୟୁନିଟି ସେଣ୍ଟର ପାଇଁ ପଇସା ଦେଇଛନ୍ତି। ତ ସେଇଟା ହେବା କଥା, କିନ୍ତୁ ଏଇଠି ଗାଁ ବାଲା ତାଙ୍କ ଇଏ ପାଇଁ ଯେଉଁ ଜାଗା ନିରୂପଣ କଲେ, ତାକୁ ସେମାନେ ତହସିଲକୁ ଆପ୍ରୋଚ୍ କଲେ। ତହସିଲ ସରକାରୀ ଜାଗା ବାହାର କରିକି ଦେଲା କି ଏ ଜାଗାରେ ଆପଣମାନେ କରନ୍ତୁ। ତାପରେ ସେଠି ଯେତେବେଳେ କରାହେଲା, ସେତେବେଳେ ଆଉ ଗୋଟେ ଘରର ଲୋକ ସେ ଅବଜେକ୍ସନ୍ କରୁଥିଲେ। ତାପରେ ଅବଜେକ୍ସନ୍ କଲା ପରେ ସେମାନେ ସବ୍ କଲେକ୍ଟରଙ୍କ ପାଖକୁ ଗଲେ, PD Sundargarh ପାଖକୁ ବି ଯାଇଥିଲେ, ତହସିଲଦାରକୁ ପୁଣି ଗଲେ। ତାପରେ ସେମାନେ ଗୋଟେ ଅର୍ଡ଼ର ଦେଲେ ଯେ ଏଇଟା ଏଇ ଜାଗାରେ ସରକାରୀ ଜାଗା ଅଛି, ଏଇ ଜାଗାରେ କମ୍ୟୁନିଟି ସେଣ୍ଟର ହେଇପାରିବ।
ବର୍ତ୍ତମାନ ଆଜି ଆପଣ ଆସିଥିଲେ ଯେ କ'ଣ ହେଲା, ପଇସା ନେବା ପାଇଁ?
ତ ଏଇ ଯେଉଁ କମ୍ୟୁନିଟି ସେଣ୍ଟର ହେବା ପାଇଁ ଯେଉଁ ଅବଷ୍ଟ୍ରାକ୍ଟ କରୁଛନ୍ତି, ତାଙ୍କ ପାଇଁ
କିଏ କରୁଛନ୍ତି? କିଏ ନା କ'ଣ?
ତାଙ୍କ ନାଁ ଅଜିତ ମିଞ୍ଜ, ମିଞ୍ଜାଲୁର ମେଲାରୁସ୍ ମିଞ୍ଜ। ଏମାନେ ଅବଜେକ୍ସନ୍ କରୁଛନ୍ତି। ତ ବିଶ୍ରା BDO ଯେଉଁ ତାଙ୍କ ପାଣ୍ଠି ଏଜେନ୍ସି, ସେ ତାଙ୍କୁ ଫୋର୍ସ ପାଇଁ ରିକ୍ୱେଷ୍ଟ କରିଥିଲେ ବନମୁଣ୍ଡା ଥାନାକୁ। ତ ବନମୁଣ୍ଡା ଥାନାରୁ ଫୋର୍ସ ଆସିଛି ଇଏ କରିବା ପାଇଁ।
ଗାଁ ବାଲା କ'ଣ କହୁଛନ୍ତି?
ଗାଁ ବାଲା ତ ତାଙ୍କୁ କମ୍ୟୁନିଟି ସେଣ୍ଟର ଦରକାର, ସେମାନେ କମ୍ୟୁନିଟି ସେଣ୍ଟର ହେଲେ ସେମାନେ ଉପକୃତ ହେବେ, ସେଥିପାଇଁ ସେଇଟା ତାଙ୍କର ଇଚ୍ଛା ଅଛି।
ମୋର ନାମ ଆଶୋକ ରାମ, ଡୁମେର୍ତା ବନ୍ୟାଟରେ ରହୁଛି। ଆଉ ଏଇ ଗାଁରେ ଆମକୁ କ୍ଲବ୍ ଘର ଗୋଟିଏ ବି ନେଇ, କିଛି ଜାଗା ନେଇ। ଆଉ ଜାଗା ଆମରି ଏଠି ହେବ ବୋଲି, କ୍ଲବ୍ ଘର ହେବ ବୋଲି ଆମେ ସରକାରୀ ଜାଗାରେ କରୁଛୁ। ଆଉ ଇଚ୍ଛୁକ ସମସ୍ତଙ୍କର ଗାଁ ବାଲା, ଖାଲି ଗୋଟେ ଘର ଲୋକ ଅପେକ୍ଷା ସେମାନେ କହିଲେ କି ଆମର ଏଠି ଜାଗା ନାହିଁ ଆଉ ଆମେ ବାହାରିବୁ କେମିତି? କିନ୍ତୁ ସେମାନଙ୍କୁ ଆମେ ବାରମ୍ବାର କହିଲୁ। ସେମାନେ କହିଲେ କି ନାଇଁ, ଏଠି ନାହିଁ, ଏଠି ନାହିଁ, ହାଲାଗୁଲା ହେବ। ଆରେ, କମିଟି ହଲ୍ ହେବ ତ ସମସ୍ତଙ୍କ ପାଇଁ ହେବ। ଆଉ ସେମାନେ କହିଲେ ସେମାନଙ୍କ ଜାଗା ନୁହେଁ, ସେମାନଙ୍କ ଜାଗା ନୁହେଁ, ଗଭର୍ଣ୍ଣମେଣ୍ଟର ଜାଗା। ଆଉ ଏଇ ଗଭର୍ଣ୍ଣମେଣ୍ଟର ଜାଗାଟା କ୍ଲବ୍ ଘର ହେବ ହିଁ ନିଶ୍ଚୟ।
ଆପଣମାନେ କ'ଣ ଚାହୁଁଛନ୍ତି? ଗାଁ ବାଲା କ'ଣ ଚାହୁଁଛନ୍ତି?
ଆମେ ନିଶ୍ଚୟ ଏଠି କରିବୁ ଆଉ ହେବ। ଆଉ ଆମେ ଆପଣଙ୍କୁ
ପ୍ରଶାସନକୁ ଆପଣ ସମର୍ଥନ କରିବେ ଯେ ଏଇଠି କମିଟି ହବ?
ହଁ, ଏଠି ସରକାରୀ ଜାଗା ଆରେ ନାପି କରି ଗଲେ ଆଉ କଲେକ୍ଟର କହି କରି ଗଲେ କି ଏଠି ତହସିଲଦାର ଆସି ଅର୍ଡ଼ର ଦେଇକରି କରିଲେ କରି ହେବ ବୋଲି ଆମକୁ କହିଲେ।